ବାଦ୍ୟ ଯେନ୍ଟା କହୁଥିବ ହେଟା ବଜଉଥିବାର କଥା ଭାଇ।
ହଁ।
ମୂଢ଼ ମନ ଭୁଲି ଗଲୁ ରେ ଗିଗିଣ୍ଟୋ ଜାଗିନ୍ ଗିଗିଣ୍ଟୋ।
ମୂଢ଼ ମନ ଭୁଲି ଗଲୁ ରେ ଧୀରେ ଧୀରେ। ଆଜ୍ଞା ମାନେ ଟିକେ ବାଟ ଛାଡ଼ି ଦିଅନ୍, କାଲୁ ପ୍ରସାଦ ଆଉଛନ୍, ବାଟ ଟିକେ ଛାଡ଼ି ଦିଅ।
ଆରେ ହ୍ୟାଣ୍ଡସମ
ଛାଡ଼ି ଦିଅ, କାଲୁ ପ୍ରସାଦ ଆଉଛନ୍।
ସାର୍ ଆସୁନ୍ ଆଗେ। ସାର୍, ସାର୍ ବସୁନ୍, ବସୁନ୍, ବସୁନ୍ ସାର୍, ବସୁନ୍ ସାର୍, ଆସୁନ୍ ରେ ସାର୍।
ସାର୍ ବସୁନ୍। ଆର୍ କାଁ ବୋଲଛେ?
ଏ ପିଲା, ତାରା ବାହାକ ବାବୁ ବାହାକ ଯାଇ ସବୁଦିନ ନାଚୁଛୁ।
ହଁ। ହଁ।
ହେଲେ ଗୋଟେ କଥା ପିଲା,
କେନ୍ତା?
ସୁନାରୀ ସୁନା ଦିନେ ଦୁଗମନା ହେଲା ଆର୍ ସୁନାରୀ କେ କହିଲା,
ହଁ। କାଲି। କାଁ ବୋଇଲା?
ଗୁଣି ଚିହ୍ନେ ଗୁଣ ମୂଲ୍ୟ ରତନ, କାହିଁ ଗୁଞ୍ଜ ଫଳ କାହିଁ ସୁବର୍ଣ୍ଣ।
କାହିଁ ସୁବର୍ଣ୍ଣ?
ପୂର୍ବର ପୁଣ୍ୟ ଫଳ ସିନା ହେଲୁ ସୁବର୍ଣ୍ଣ ସଙ୍ଗେ ତୁଳନା।
ତୁଳନା।
ହେଲୁ ବୋଲି ସୁନା ସଙ୍ଗେ ତୁଲ, ମାଗୁଛୁ ତାହାର ସମାନ ମୂଲ।
ତୁଳ। ସମାନ ମୂଲ।
ଲାଲଗୁଞ୍ଜ ଆର୍ ସୁନାକେ ସମାନ ତୋଲିସ, ହେଲେ ବି ଲାଲଗୁଞ୍ଜର ରେଟ୍ ଅଲଗା ଆର୍ ସୁନାର ରେଟ୍ ଅଲଗା।
ହଁ। ହଁ। ଅଲଗା। ଅଲଗା।
ନିଜକେ ଛୋଟ କର।
ହଁ।
କେନ୍ତା ଛୋଟ?
କେନ୍ତା?
ଦୁବ ଭଳି ପଛେ ସରୁଟେ ହେବି ହେବି ନାହିଁ।
ହେବି ନାହିଁ ଜଡ଼ା ଭଲି।
ନିଜ ଦେହେ ଯେବେ ଥାଏ ଉଚ୍ଚ ଗୁଣ ଉଚ୍ଚ,
ଉଚ୍ଚ ସଙ୍ଗେ କରେ କଲି।
ଆୟୁଷ ପଛକେ ଫୁଲ ପରି ହେଉ।
ଜ୍ଞାନେ ହେବି ଗରିଆନ।
ମନେ ରଖ ପିଲେ, ଗୁଣ ଥିଲେ ଏକା ଦୁନିଆ କରେ, ଦୁନିଆ ଗୁଣରେ ଏକା ସଲାମ କରସି ବାବୁ।
କରେ ସଲାମ। ହଁ।
ତାରାକେ ଦେଖିକିରି ସଲାମ କରବେ କାହିଁ ହେଇଯିବ
ନାଇଁ ନାଇଁ। ଇହା।
ଏ ଦ୍ୱାରବନ୍ଧ ଛାଚ ବଲବା।
ଆର୍ କାଁ ବୋଲଛନ୍? ଆରେ ମୋର ମୋର ବୋଲି କରିଛୁ ଆଶା। ଏ କାଲୁ ଦାଦା ଶୁନ, ତମେ ସିନା ମୋର ବୋଲ ଆର୍ ବୋମର ଉତ୍ତର ଦେଇ ନାଇଁ ପାରିଲ, କିନ୍ତୁ ତୁମର ଉତ୍ତର ଶୁନ ଯେ ବିଷ କଲି ଯୁଗେ ଭଗବାନ ଜଗନ୍ନାଥ।
ହେ ଗୀତରେ କାହିଁ ଗାଇଲୁ? ଧାନ ନୁହେଁ ତୁଇ ଗୁଟେ ତସୁରେ ବନ ପଶୁ, କେଡ଼େ କେଡ଼େ କଥା ଇନ କହେସୁ। ବୋଇଲେ ଆମେ ତାର ଅର୍ଥ ପଶୁ।
ହଁ।
ବୋଇଲେ ଗୁଟେ କଥା ଯେ ତୁଇ କେନ୍ତା ଚିନ୍ତା ନା କଲୁ କହିଲୁ।
କେନ୍ତା ନାଇଁ କଲୁ?
ହଁ।
ହଁ।
ଧାନ ନୁହେଁ ତୁଇ ଗୁଟେ ତସୁରେ ବନ ପଶୁ ଯେନ୍ ବୋଇଲୁ, ଆମର ସାଙ୍ଗେ ତୁଇ କଥାବାର୍ତ୍ତା ହଉଛୁ କି ନି?
ହଁ। ହଉଛି।
ଆମର ଭାଷା ବୁଝି ପାରୁଛୁ?
ପାରୁଛନ୍।
ଆମେ ପିଲା ପଶୁ ହେଲେ ତୁଇ ବୁଢା ପଶୁ ନା ହଉ? ହଁ ବୋ।
ଯେ ଯାଇଦିଅ, ତାଙ୍କର ପ୍ରଶ୍ନ କାଣା ଥିଲା ଯେ ଭଗବାନ ତ ବିଷ ପାନ କଲେ ଶିବ ଏ କଲି ଯୁଗରେ ଜଗନ୍ନାଥ ମହାପ୍ରଭୁ କେତେବେଳେ କାଇଁ ବିଷ ପାନ କରିଥିଲେ?
ହଁ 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 କରିଥିଲେ।
କେତେବେଳେ କଥା, ରଘୁ ଅରକ୍ଷିତ ବୋଲି ଜଣେ ଭକ୍ତ ଥିଲେ।
ହଁ। ଭକ୍ତ ଥିଲେ।
ରଘୁ ଅରକ୍ଷିତ ହେଇଛେ କାଣା, ତାଙ୍କର ସ୍ତ୍ରୀ କେ ଛାଡି କରି ତାଙ୍କର ଶ୍ୱଶୁର ଘର ଲୋକେ ଖେଦି ଦେଇଛନ୍ ରଘୁ ଅରକ୍ଷିତ କେ।
କାଣା? ହଁ। ଖେଦି ନେଇଛନ୍। ହଁ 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 ହଁ।
ତାରପରେ ହେଇଛେ କାଣା, ତାଙ୍କୁ ମାରବାର ଲାଗି ପିଠାରେ ବିଷ ଭରିଛନ୍ ଆର୍ ରଘୁ ଅରକ୍ଷିତ କେ ଖାଇବାକେ ଦେଇଛନ୍।
ପିଠାରେ ବିଷ ଭରିଛନ୍। ହଁ। ଦେଇଛନ୍।
ଯେତେବେଳେ ରଘୁ ଅରକ୍ଷିତ ତାଙ୍କର ପାସ୍କେ ପହଞ୍ଚିଛେ ପିଠା, ପହଲା ସେ ଜଗନ୍ନାଥ ଭକ୍ତ ଥିଲେ, ପହଲା ଭଗବାନଙ୍କୁ ଅର୍ପଣ କଲେ ସେଟା।
ହଁ ହଁ ହଁ। ହେ ଭଗବାନ, ତୁଇ ଏଇଟା ଖା ବୋଲୁଛନ୍।
ତୁଇଟା ଖା ବୋଲୁଛନ୍।
ଭଗବାନ, ତୋର ଭଣ୍ଡାରରୁ ମୁଇଁ ଖାଉଛେ, ତୁଇ ତତେ ଟେକିକିରି ଖାଉଛେ ବୋଇଲେ ଭଗବାନ।
ହଁ, ଯେତେବେଳେ ଭଗବାନଙ୍କୁ ଅର୍ପଣ କରିଦେଇଛନ୍ ଆଉ ପିଠାକେ ଦୁଇ ଫାଲ କରିଛନ୍।
ହଁ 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 ହଁ। ତାଙ୍କର ପତ୍ନୀ ସେନ କାଣା ଲେଖିଛ?
କାଣା ଲେଖିଛନ୍?
କଦାପି ଏହା ନ ଭୁଞ୍ଜିବ, ଏହା ଭୁଞ୍ଜିଲେ ନିଶ୍ଚୟ ମୃତ୍ୟୁ ହେବ ବୋଲୁଛ।
ହଁ, ନିଶ୍ଚୟ ମୃତ୍ୟୁ ହେବ।
ହଁ
ସେ ପିଠା ଭିତରେ ଚିଠି ଯେତେବେଳେ ପଢିଦେସନ୍, ଚିଠି ପଢସନ୍ ଯେ ଇଟା ଖାଇଲେ ତ ମୁଁ ମରିଯିମି ବୋଲି ତାଙ୍କର ସ୍ତ୍ରୀ ଲେଖିଦିସନ୍।
ହଁ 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 ହଁ।
କିନ୍ତୁ ରଘୁ ରକ୍ଷିତ କାଁ କରସନ୍?
କାଁ ବୋଲସନ୍?
ମୁଇଁ ମୋର ପ୍ରଭୁକେ ତ ଆଘ ଦେଇଦେଲି ନ ବିଷ,
ବିଷ ତ ଭଗବାନ ଖାଇସାରିଲେନ,
ଆର୍ ମୁଇଁ କେନ୍ତା ନାଇଁ ଖା?
ଏକ ଦେହ ଥିଲେ ହେବ କିସ ବେଲା, ଶ୍ରହାନ ଶୃଗାଳଙ୍କ ଗ୍ରାସ ବେଲେ।
ହଁ ହଁ ହଁ, ମୁଇଁ ପଛେ ମରିଯିମି, ଆର୍ ପିଠା ଖାଇବାଟା ହିଁ ଖାଇମି ବୋଇଲେ।
ହଁ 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 ହଁ। ଆଚ୍ଛା ଆଚ୍ଛା।
ସେଥିରେ କାଲକୂଟ ବିଷ ଥିଲା।
କାଳକୂଟ।
ରଘୁ ରକ୍ଷିତ ଯେତେବେଳେ ସେବନ କରିଛନ୍, ସେ ବିଷଟା ଭଗବାନ ଜଗନ୍ନାଥ ଗରୁଡ଼କେ ପଠେଇ କରି ସେଟା ହରଣ କରିଥିଲେ।
ହଁ ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
କାଲକୂଟ ବିଷ ଭାଇ ରଘୁ ରକ୍ଷିତ ଲାଗି ଖାଇଥିଲେ।
କାଳକୂଟ ବିଷ। ହବ ହେ ହାତ ଯେନ୍ ହେନ୍ତା କରୁଛୁ ଭଲ ଦିଶୁଛେ ଏଟା। ଆଁ ଯା ହଲା କରଲା କେନ୍ତା।
ଯାଇ ଦିଅ, ତାର ଅନ୍ତରା କେନ୍ତା ଅଛି?
ହଁ ହଁ
ଧୀରେ ଧୀରେ ଦେଖ, ପୁରା ଏକୁରେ ନାଚୁଥିବା।
ହଁ ହଁ।
ଜପ ତପର ଫଲେ ତୁଇ ପାଇଲୁ ମାନବ ଜନମ, ମାୟା ମୋହର ଜାଲେ ପଡ଼ି ଭୁଲି ଗଲୁ ରାମ ନାମ। ଯେ ଜପ ତପର ଫଲେ ଦିନେ ତୁଇ ମାନବ ଜନ୍ମଟେ ପାଇଲୁ,
ମାନବ ଜନ୍ମ ଯେନ୍ ପାଇସି ଯିବ, କେତେ ଲକ୍ଷ ଯୋନି ଭ୍ରମଣ କଲା ପରେ
କିନ୍ତୁ ମାନବ ଜନ୍ମ ପାଇବା।
ମାନବ ଜନ୍ମ ପାଇସି ତାରା ଭାଇ।
ହଁ,
ସ୍ଥାବର ବିଂଶ ଲକ୍ଷସ୍ତୁ ଜଳଜ ନବ ଲକ୍ଷକମ, କୃମିଜ ରୁଦ୍ର ଲକ୍ଷସ୍ତୁ ବିଂଶ ଲକ୍ଷସ୍ତୁ ବିହଙ୍ଗମ, ସମ୍ବଦ ଷୋଡ଼ଶ ଲକ୍ଷମ ତଦର୍ଥମ କପି ସମ୍ବଦମ, ତତ ମାନବ ଜନ୍ମ ହରିଭକ୍ତି ନ ଜାନାତି ପୁନର୍ଜାତ ଯାତନା ବେଲା।
9 ଲକ୍ଷ କମ। ହଁ ହଁ ହଁ।
84 ଲକ୍ଷ ଯୋନି କେନ୍ତା କରି ହେଲା ଭାଇ, ଆଲୋଚନା କର।
ବୋଲ ଅର୍ଥ କେ ଆର୍ ବମ୍ କେ ବୋଲ କେ
ହଁ ହଁ ହଁ।
ଏ ଦାଦା ଶୁଣ, ଏ କାଲୁ ଦାଦା, କାଲୁ ଦାଦା ଶୁଣ ଟିକେ।
ବମ୍ କେ ବୋଲ କେ ଆର୍ ବମ୍ କେ ବୋଲ କେ ଆର୍ ବମ୍ କେ।
ହଁ, କାଁ ବୋଲଲେ?
ଚାଲୋ।
ଆରେ ବୋଲ ବୋଲ ବୋଲି। बोलो भाई प्रेम से। ଯେ ମୋର ଦଦା ବୋଇଲେ
ଏଇ ଜିନିଷଟା ଧରଉଥିଲା ଜାଣି ପାରିଲ।
ଯେ ଆଜ୍ଞା ଶୁଣ ତ, ମୋର ଦଦା ମୋର ବିଷୟ ପାଉଲେ ଯେ ମୋର ଦଦା କାଁ ବୋଇଲେ, ଅନନ୍ତ ଶୟନରେ ପୁରା ଥରେ ପ୍ରଭୁ ଶୋଇଥିଲେ, ନାଇଁ ଦେଖି ପାରିଲେ, ସର୍ବ ଦେବଗଣ ଗଲେ।
ଶୋଇଥିଲେ। କେନ୍ତା ଫାଲତୁ କରୁଛେ ଦେଖ ତ।
ହଁ
ତୁଇ ବୋଲ ଟେନା ଧରିକି ନେଲୁ ଗାବ ବୋଲଛୁ, ତୁଇ ହେଲେ ମର୍ତ୍ତ୍ୟ ଲୋକ ହଉଥିଲୁ।
ହଁ ହଁ,
କାଲୁ
ଯେ ଭଗବାନଙ୍କର ଦର୍ଶନ ନାଇଁ ପାଇଲେ।
ଦେଖ ତ କେନ୍ତା ଦିଶି, କାଁ କରବୁ ଏଟା କାହିଁ ଜାଣିଗଲେ ବା।
ଛାଡ଼ ଛାଡ଼।
ହଁ
ତ ଯେତେବେଳେ ଭଗବାନଙ୍କର ଦର୍ଶନ ନାଇଁ ପାଇଲେ ସବୁ ଦେବଗଣ, ତ ବ୍ରହ୍ମା କାଁ କଲେ?
ହଁ ହଁ ହଁ। କାଁ କଲେ?
ଯୋଗ ଧ୍ୟାନ କଲେ।
ହଁ ହଁ
ଧ୍ୟାନ ବଳରେ ବିଷ୍ଣୁ ସ୍ୱପ୍ନରେ ଆସିକିରି କହିଥିଲେ ଯେ ତମେ ସବୁ ଦେବଗଣ ମର୍ତ୍ତ୍ୟପୁରକେ ଯାଅ, ତମେ ପହଲା ଜନ୍ମ ହେବ, ତାରପରେ ମୁଇଁ ଜନ୍ମ ହେବି।
ହଁ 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 ହଁ। ଆଚ୍ଛା।
ଆଘ ସତୀ ସେଟାକେ ବିହା କରିଦଉଛନ୍ ଆମର ଦେବକୀ ଆର୍ ବସୁଦେବକେ, ଆର୍ ପଛେ ପରେ ଧରିତ୍ରୀ ମାତା ବ୍ରହ୍ମାଙ୍କର ପାଖେ ଯାଉଛନ୍।